ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୂପା। ମୁଁ ମୋ ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ଆଗରେ ସେୟାର କରିବାକୁ ଚାହୁଁଛି। ତାହା ଆପଣ ଦେଖିକି ଜାଣିପାରୁଥିବେ ତାହା କ'ଣ। ମୁଁ ମସଲା ଉପମା ଆପଣଙ୍କ ଆଗରେ ପ୍ରସ୍ତୁତ କରିବାକୁ ଚାହୁଁଛି। ଚାଲନ୍ତୁ ଦେଖିବା ସେ ମସଲା ଉପମା ପାଇଁ ଆବଶ୍ୟକ ସାମଗ୍ରୀ। କିଛି କଟା ଆଳୁ, କିଛି କଟା ଗାଜର, କିଛି କଟା ପତ୍ରକୋବି, କିଛି କଟା ପିଆଜ, କିଛି ମଟର, ଆଉ କିଛି କଟା ଗ୍ରୀନ୍ ଲଙ୍କା, ଆଉ କିଛି ଚଣା ଡାଲି, ଲୁଣ, ହଳଦୀ ଗୁଣ୍ଡ, ଗରମ ମସଲା, କିଛି ଚିନାବାଦାମ, କିଛି ତେଜପତ୍ର, କିଛି ଭୃସଙ୍ଗ ପତ୍ର, 2ଟା ଶୁଖିଲା ଲଙ୍କା, ଆଉ କିଛି ଗୋଲମରିଚ, ଆଉ କିଛି ଜିରା, ଆଉ କିଛି ବିରି ଡାଲି, ଆଉ ମୁଁ ଏଠି 1.5 ଗ୍ଲାସ୍ ସୁଜି ନେଇଛି, ଆଉ କିଛି ସେମେଇ, ମୁଁ ଏଠି ଭଜା ସେମେଇ ନେଇଯାଇଛି, ଆଉ କିଛି ତେଲ। ଚାଲନ୍ତୁ ଆମେ ସୁଜିକୁ ଫାଷ୍ଟରେ ମିଡ଼ିୟମ୍ ଜାଳରେ ଟିକେ ଭାଜିଦେବା। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିଲେ ଏବଂ କରେଇ ଗରମ ମଧ୍ୟ ହୋଇଗଲାଣି। ତାପରେ ଆମେ ସୁଜିକୁ ସେଥିରେ ପକାଇବା ଆଉ ଆମେ ଘାଣ୍ଟିବା। ଗ୍ୟାସ୍ର ଆଞ୍ଚକୁ ଆମେ ମିଡ଼ିୟମରେ ରଖିବା। ଦେଖନ୍ତୁ, ଆମର ଅଲରେଡ଼ି 2ରୁ 3 ମିନିଟ୍ ଭିତରେ ସୁଜି ଭାଜି ହେଇଯାଏ। ଦେଖନ୍ତୁ, ସୁଜି ଅଲରେଡ଼ି ଭାଜି ହେଇସାରିଲାଣି। ମୁଁ ଗୋଟେ ପାତ୍ରକୁ କାଢ଼ି ନେଉଛି। ଆପଣ ଯଦି ସେମେଇ ବି ଯଦି ଆପଣ ଭଜା ନେଇ, ମୁଁ ଗୋଟେ ଭଜା ସେମେଇ ନେଇସାରିଛି। ଆପଣ ଯଦି ଭଜା ସେମେଇ ହେଇନଥିବ, ସେମେଇକୁ ବି ଆପଣ ଟିକେ ଭାଜିଦେବେ ମିଡ଼ିୟମ୍ ଜାଳରେ। ଦେଖନ୍ତୁ, ସେଇ କରେଇରେ ମୁଁ କିଛି ତେଲ ନେଉଛି। ପ୍ରାୟ ମୁଁ ଏଠି 3ରୁ 4 ଫୁଲ୍ ଫୁଲ୍ 4ରୁ 5 ଚାମଚ ତେଲ ନେଉଛି। ତେଲ ଗରମ ହେଲା ଯାଏଁ ୱେଟ୍ କରୁଛି। ଦେଖନ୍ତୁ, ତେଲ ଗରମ ହେଇସାରିଲାଣି। ସେଥିରେ ଆମେ କିଛି ଜିରା ପକାଇବା ଆଉ କିଛି ଗୋଲମରିଚ ପକାଇବା, ତାପରେ ତେଜପତ୍ର ପକାଇବା। ଦେଖନ୍ତୁ, ଜିରା ଗରମ ହେଇସାରିଲାଣି। ସେଥିରେ ଆମେ କିଛି ତେଜପତ୍ର ପକାଇବା। ତେଜପତ୍ର ଗରମ ହେଇସାରିଲା ପରେ ଆମେ ରଖିଥିବା ବିରି ଡାଲିକୁ ପକାଇବା। ବିରି ଡାଲି ଆଉ ଚଣା ଡାଲି ଉପମାରେ ଏଡ଼୍ କରିଲେ ତା'ର ବାସ୍ନା ବହୁତ ଭଲ ଆସିଥାଏ। ବିରି ଡାଲି ଆଉ ଚଣା ଡାଲି ଟିକେ ଲାଲ ହେଇ ଆସିଲେ ସେଥିରେ ଆମେ ରଖିଥିବା ଚିନାବାଦାମକୁ ଏଡ଼୍ କରିଦେବା। ଏସବୁ ଆମେ ମିଡ଼ିୟମ୍ ଆଞ୍ଚରେ ହିଁ କରିବା। ଅଧିକ ଆଞ୍ଚରେ କଲେ ତାହା ପୋଡ଼ିଯିବାର ସମ୍ଭାବନା ଥାଏ। କ'ଣ ପାଇଁ ତେଲ ଗରମ ଅଧିକ ଗରମ ହେଲେ ଜଳି ଯାଇଥାଏ ଆଉ ଭଲ ଲାଗେନି। ସେଥିପାଇଁ ଆମେ ମିଡ଼ିୟମ୍ ଆଞ୍ଚ ହିଁ ରଖିବା। ଦେଖନ୍ତୁ, ଆମର ବିରି ଡାଲି, ଚଣା ଡାଲି ଆଉ ଆମର ଚିନାବାଦାମ ବି ଭାଜି ହେଇସାରିଛି। ସେଥିରେ ଆମେ ରଖିଥିବା ଶୁଖିଲା ଲଙ୍କା 2ଟା ଶୁଖିଲା ଲଙ୍କା ନେଇଯିବା। ତାପରେ ଆମେ କଟା ଗ୍ରୀନ୍ ଲଙ୍କା ପକାଇବା ଆଉ କରି ଲିଭ୍ସ ପକାଇବା। ତାପରେ ଆମେ କଟା ପିଆଜକୁ ମଧ୍ୟ ଆଡ଼୍ କରିଦେବା। ସେଥିରେ ପିଆଜ ନାଲି ହେଲା ଯାଏଁ ଆମେ ଭାଜିବା। ଦେଖନ୍ତୁ, ପିଆଜର କଲର୍ ମଧ୍ୟ ଚେଞ୍ଜ ହେଇସାରିଲାଣି। ସେଥିରେ ଆମେ ରଖିଥିବା କଟା କୋବି, ଗାଜର ଆଉ ଆମେ ଆଳୁକୁ ମଧ୍ୟ ଏଡ଼୍ କରିଦେବା। ଆଉ ସେଥିରେ ଆମେ ଗ୍ରୀନ୍ ମଟରକୁ ମଧ୍ୟ ଟିକେ ପକାଇ ଭାଜି ନେବା। ଗ୍ରୀନ୍ ମଟର ଅଳ୍ପ ଭାଜି ହେଇସାରିଲା ପରେ ସବୁ ଭେଜିଟେବଲ୍ସକୁ ଏଡ଼୍ କରିଦେବା। ଦେଖନ୍ତୁ, ମୁଁ ଆଗରୁ କଟା ଆଳୁ ଆଉ ଗାଜର ଆଉ ପତ୍ରକୋବିକୁ ଆଗରୁ ମୁଁ କାଟି ଛୋଟ ଛୋଟ କାଟିକି ଧୋଇ ରଖିଦେଇଛି। ସେଗୁଡ଼ିକୁ ଆମେ ଏଡ଼୍ କରିଦେବା। ଭଲସେ ଘାଣ୍ଟି ନେବା। ସେଥିରେ ଆମେ କିଛି ଶୁଖିଲା ମସଲା ଆଡ଼୍ କରିଦେବା। ଗରମ ମସଲା କି ହାଫ୍ ଚାମଚ, ତାପରେ ଆମେ ହଳଦୀ ଗୁଣ୍ଡ ହାଫ୍ ଚାମଚ ନେବା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ। ତାପରେ ଆମେ 1 teaspoon, 1.5 teaspoon ଲୁଣ ନେବା ଏବଂ ସେସବୁକୁ ଭଲସେ ଘାଣ୍ଟି ନେବା। ତାପରେ ଗୋଟେ କଭର ସାହାଯ୍ୟରେ ଆମେ ଘୋଡ଼ାଇ ନେବା ଏବଂ 5 ମିନିଟ୍ ପରେ ପୁଣି ଥରେ ଆମେ ଚେକ୍ କରିବା ସେ ତାହା ସିଝିଛି ନା ନାହିଁ। ଦେଖନ୍ତୁ, 5 ମିନିଟ୍ ଅଲରେଡ଼ି ହେଇଗଲାଣି। ଆମେ ଦେଖିନେବା ଆମ ପରିବା ସିଝିଛି ନା ନାହିଁ। ଦେଖନ୍ତୁ, ଆମର ଅଲରେଡ଼ି ପରିବା ସିଝି ଯାଇଛି। ତାପରେ ଏଥିରେ ଆମେ ଆଗରୁ ଗରମ ପାଣି ଗରମ କରି ରଖିଥିବା, ସେଇ ଗରମ ପାଣିକୁ ଆଗ ଆମେ ଏଡ଼୍ କରିଦେବା। ଆପଣ ଯେତିକି ବି ସୁଜି ନେଇଥିବେ ତାର ଡବଲ୍ ପାଣି ଏଡ଼୍ କରିଦେବେ। ମୁଁ ଏଇଠି 1.5 କପ୍ ସୁଜି ନେଇଥିଲି, ସେଥିପାଇଁ ମୁଁ ଏଠି 3 କପ୍ ପାଣି ଏଡ଼୍ କରିଦେଉଛି। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ତା'ର ଡବଲ୍ ଆପଣ ପାଣି ଏଡ଼୍ କରିପାରିବେ। ତାପରେ ଆମେ ଜାଳକୁ ଆମେ ଜୋର କରିଦେବା। ଦେଖନ୍ତୁ, ଆମର ପାଣି ବି ଫୁଟି ଆସିଲାଣି। ଆମେ ଏଥିରେ ରଖିଥିବା ସେ ସେମେଇକୁ ଏଡ଼୍ କରିଦେବା। ପୁଣି ଥରେ ଆମେ 5 ମିନିଟ୍ ୱେଟ୍ କରିବା।
କାହିଁକିନା ଆମ ସେମେଇଟା ଟିକେ ସିଝିଯିବ। ଦେଖନ୍ତୁ, ଅଲରେଡ଼ି ଆମର ସେମେଇ ସିଝି ସାରିଲାଣି। ପାଣି ବି ଅଲରେଡ଼ି ପୁରା ଗରମ ହୋଇସାରିଲାଣି, ଫୁଟି ଆସିଲାଣି। ସେଥିରେ ଆମେ ରଖିଥିବା ସୁଜିକୁ ଏଡ଼୍ କରିଦେବା, ଭଜା ସୁଜିକୁ ଏଡ଼୍ କରିଦେବା। ଦେଖନ୍ତୁ, ସୁଜିକୁ ଆମେ ଅଳ୍ପ ଅଳ୍ପ କରି ଘାଣ୍ଟିବା, କାହିଁକି ନା ଅଧିକା ଅଧିକା ସୁଜି ପକାଇଲେ ଆମର ସୁଜି ବସିଯିବାର ସମ୍ଭାବନା ଥାଏ ଏବଂ ସୁଜି ଗୋଟେ ହିଁ ଜାଗାରେ ରହି ତା ଗୋଳା ହୋଇଯାଏ, ତା ପାଣିରେ ଭଲ ଭାବେ ଭେଜେନି ଆଉ ସିଝେନି, ସେଥିପାଇଁ ଭଲ ଲାଗେନି। ସେଥିପାଇଁ ଆମେ ଅଳ୍ପ ଅଳ୍ପ କରି ସୁଜି ପକାଇକି ଘାଣ୍ଟି ନେବା। ସୁଜି ଘାଣ୍ଟିବା ବେଳେ ଆମର ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମ୍ ରଖିବା। ଦେଖନ୍ତୁ, ମୋର ଅଲରେଡ଼ି ସୁଜି ଘାଣ୍ଟି ସାରିଲିଣି। ଅଲରେଡ଼ି ସୁଜି ଆମର ପ୍ରସ୍ତୁତ ହୋଇ ଆସିଲାଣି। ଏବେ ଆମେ ପ୍ରାୟ 5 ମିନିଟ୍, 3 ଟୁ 5 ମିନିଟ୍ ଗୋଟେ କଭର୍ ଦ୍ୱାରା ଘୋଡ଼େଇ ଆମେ ସ୍ଲୋ ଜାଳରେ ରଖିବା, ଯାହାଦ୍ୱାରା ଆମ ସୁଜି ସିଝି ଯାଇଥାଏ। ଦେଖନ୍ତୁ, 3 ଟୁ 5 ମିନିଟ୍ ହୋଇଗଲାଣି ଏବଂ ଆମ ସୁଜି ମଧ୍ୟ ରେଡ଼ି ହୋଇଗଲାଣି। ବର୍ତ୍ତମାନ ଆମେ ଚେକ୍ କରିଦେବା। ଦେଖନ୍ତୁ, ଆମ ସୁଜି ପୁରା ପ୍ରସ୍ତୁତ ହୋଇସାରିଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ର ଜାଳକୁ ବନ୍ଦ କରିଦେବା ଏବଂ ଗୋଟେ ପ୍ଲେଟ୍କୁ କାଢ଼ିକି ପ୍ଲେଟିଂ କରିନେବା।